ଭାରତର ସ୍ୱାଧୀନତା ସଂଗ୍ରାମର ମହାନ ସଂଗ୍ରାମୀ ତଥା ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାରତୀୟ ରାଜନୀତିରେ ସେ ଲୌହ ମାନବ ଭାବେ ପରିଚିତ। ସ୍ୱାଧୀନତା ଆନ୍ଦୋଳନ ସମୟରେ ଅଗ୍ରଣୀ ଭୂମିକା ଗ୍ରହଣ କରିବା ସହ ରାଷ୍ଟ୍ରୀୟ ଏକତା ଉପରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଗୁଜୁରାଟର ନଦିଆଡରେ 31 ଅକ୍ଟୋବର 1875ରେ ହୋଇଥିଲା। ଏହି ମହାନ ସ୍ୱତନ୍ତ୍ରତା ସେନାନୀଙ୍କ ଜନ୍ମତିଥିକୁ ସମଗ୍ର ଭାରତବର୍ଷରେ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଇଥାଏ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଉଚ୍ଚଶିକ୍ଷା ଗ୍ରହଣ ପରେ ବାରିଷ୍ଟରୀ ପାଠ ପଢ଼ିବା ପାଇଁ ଲଣ୍ଡନ ଯାତ୍ରା କରିଥିଲେ। ଡିଗ୍ରୀ ହାସଲ କଲା ପରେ ସେ ସେଠାରୁ ଆସି ଅହମ୍ମଦାବାଦରେ ଓକିଲାତି ଆରମ୍ଭ କରିଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଓ ବିଚାରଧାରାରେ ଅନୁପ୍ରାଣିତ ହୋଇ ସେ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସ୍ୱାଧୀନତା ଆନ୍ଦୋଳନ ବେଳେ 1928ରେ ହୋଇଥିଲା ବାରଡୋଲି ସତ୍ୟାଗ୍ରହ। ଗୁଜୁରାଟର ଏହି ସତ୍ୟାଗ୍ରହ ଚାଷୀ ଆନ୍ଦୋଳନ ଭାବେ ପରିଚିତ। ଏହି ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଇଂରେଜ ସରକାର ଏହି ଚାଷୀ ଆନ୍ଦୋଳନକୁ ଦମନ କରିବା ପାଇଁ କଠୋର ପଦକ୍ଷେପ ନେଇଥିଲେ। ହେଲେ ଶେଷରେ ଚାଷୀମାନଙ୍କ ପାଖରେ ପରାଜୟ ସ୍ୱୀକାର କରି ସମସ୍ତ ଦାବି ମାନି ନେଇଥିଲେ। ସ୍ୱାଧୀନତା ଲାଭ ପରେ ନେହେରୁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଉପପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଭାବେ ନିଜ ଦାୟିତ୍ୱକୁ ସଫଳତାର ସହ ତୁଲାଇଥିଲେ। ସମଗ୍ର ଭାରତ ଭୂଖଣ୍ଡକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ତାହାକୁ ଏ ଦେଶ, ଏ ଜାତି ସବୁଦିନ ପାଇଁ ମନେ ରଖିଛି ଓ ରଖିଥିବ ମଧ୍ୟ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ତାଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ 1991ରେ ଭାରତର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଜି ରାଷ୍ଟ୍ରୀୟ ଏକତା ଦିବସରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ପ୍ରଣାମ ଜଣାଉଛୁ।